ସପ୍ତମୀ ପୂଜା ତ ଧୁମଧାମରେ ଚାଲିଛି ବର୍ତ୍ତମାନ ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ମୋ ସହଯୋଗୀ ସମୀକ୍ଷା ପଟ୍ଟନାୟକ ନୂଆପଲ୍ଲୀ ଦୁର୍ଗା ମଣ୍ଡପ ପୂଜା ପଣ୍ଡାଲରୁ ଏବଂ ମୋ ସହିତ ବରମୁଣ୍ଡାରୁ ଯୋଡ଼ି ହୋଇଛନ୍ତି ଦ୍ୱିତୀୟକୃଷ୍ଣ ପହି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି ଏବଂ ସମୀକ୍ଷା, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ନୂଆପଲ୍ଲୀର ଏଥର କେମିତି ରହିଛି ପରିବେଶ ଏବଂ ଯଦି ମଣ୍ଡପ ତ ବହୁତ ସୁନ୍ଦର ସଜେଇଛି ବୋଲି କୁହାଯାଉଛି, କେମିତି ଚାଲିଛି ବର୍ତ୍ତମାନ ମାଙ୍କର ରୀତିନୀତିରେ ପୂଜା?
ଆଚମନୀୟं ନମଃ। ଅଖଣ୍ଡ ଦୀପଦେବତାଭ୍ୟ ନମଃ। ଅଖଣ୍ଡ ଦୀପଦେବତାଭ୍ୟ ନମଃ। ଅଖଣ୍ଡ ଦୀପଦେବତା ଦୀପଧାରାୟ ବୟାମି ଅତ୍ରାଗତୟ ଗତୟ ତିଷ୍ଠ ଅତ୍ରତିଷ୍ଠାନଂ
ସମୀକ୍ଷା ଶୁଣି ପାରୁନାହାନ୍ତି ବୋଧହୁଏ। ଦ୍ୱିତୀୟ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବରମୁଣ୍ଡା ଯୋଉଠି ଅଛନ୍ତି ଆପଣ, ଯୋଉ ପଣ୍ଡାଲରେ ଅଛନ୍ତି, ମହାସପ୍ତମୀ କୁହାଯାଏ ଯେ ଦିନବେଳା ପୂଜା କରାଯାଏ, କାଳରାତ୍ର ବେଶରେ ଆଜି ଭକ୍ତମାନଙ୍କୁ ଏଇ ସ୍ୱରୂପରେ ଦର୍ଶନ ଦଉଛନ୍ତି ମା। ପୂଜା ସରିଲାଣି, କି ରୀତିନୀତିରେ ଚାଲିଛି ଏବଂ କେତେ ଭିଡ଼ ଲାଗିଛି? ଯଦି କୁହାଯାଇପାରିବ, ଗତକାଲି ବିଲ୍ୱବରଣ ଥିଲା ଏବଂ ଆଜି ଯଦି କୁହାଯାଇପାରିବ ପ୍ରଥମ ଦିନ ଯୋଉଠି ଭକ୍ତମାନେ ଦର୍ଶନ ଆସକି କରନ୍ତି ପଣ୍ଡାଲରେ, କେମିତି ରହିଛି ପରିବେଶ?
ଦେଖନ୍ତୁ, ଏଠି ଆଜି ମହାସପ୍ତମୀ ପାଳନ କରାଯାଉଛି ଏବଂ ମାଆଙ୍କୁ ଏଠି ପୂଜା ଆରାଧନା ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ବିଲ୍ୱବରଣୀ ଶେଷ ପରେ ଆଜି ମାଆଙ୍କ ଯାହା ରୀତିନୀତି ଅଛି ତାହା ଏଠି ମଧ୍ୟ ପାଳନ କରାଯାଉଛି। ମୁଁ ଦେଖାଇବା ପାଇଁ ଚାହିଁବି ଏବଂ ମୋ ସହଯୋଗୀଙ୍କୁ କହିବି ସେ ଦେଖାଇବେ କି ମାଆଙ୍କ ଯେଉଁ ମୃଣ୍ମୟ ମୂର୍ତ୍ତି ଅଛି କେମିତି ଝଲସୁଛି। ଏହି ବେଶରେ ସେ ଆସିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଆପଣ ଦେଖିପାରୁଥିବେ ମାଆଙ୍କର ଯେଉଁ ଦଶ ଭୁଜା ଅଛି, ସେ ଦଶ ଭୁଜାରେ ମାଆଙ୍କର ବିଭିନ୍ନ ପ୍ରକାର ଅସ୍ତ୍ର ବି ଅଛି ଏବଂ ସେ ଅସ୍ତ୍ର ନେଇକି ସେ ଆସିଛନ୍ତି। ପ୍ରତିବର୍ଷ ଆସିଥାନ୍ତି, ଏଥର ମଧ୍ୟ ଆସିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ତ୍ରିଶୂଳ, ଇଏ ହେଉଛି ଦୁଷ୍ଟ ଶକ୍ତିକୁ ବିନାଶ କରିବା ପାଇଁ ସେ ଏହି ରୂପରେ ହିଁ ଆସିଥାନ୍ତି। ଏବଂ ଚଳିତ ବର୍ଷ ଏ ଶାରଦୀୟ ଦୁର୍ଗା ପୂଜା ଯେତେବେଳେ ଶରତ ଋତୁରେ ଆକାଶରେ ଖଣ୍ଡ ଖଣ୍ଡ ମେଘଖଣ୍ଡ ଭାସୁଥାଏ, ସେତିକିବେଳେ ମା ଧରାପୃଷ୍ଠକୁ ଓହ୍ଲେଇଛନ୍ତି ଏଠି ତାଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏବଂ ଆଜି ଏଠି ଅନେକ ମାତ୍ରାରେ ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ପୂଜା କମିଟିର ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କହିବେ, ଏଠି ଭିଡ଼ ଧୀରେ ଧୀରେ ବଢ଼ିଲାଣି ଏବେ ଶ୍ରଦ୍ଧାଳୁଙ୍କର?
ଗତକାଲି ଠାରୁ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି। ବର୍ତ୍ତମାନ ସକାଳ ସୂର୍ଯ୍ୟ ପୂଜା, ତାପରେ ଦେବୀଙ୍କୁ ଆବାହନ, ଚକ୍ଷୁଦାନ ପରେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇଛି। ବର୍ତ୍ତମାନ ବିଶ୍ରାମ ଅଛି, ବିଶ୍ରାମ ପରେ ପୁଣି ଆସିକି ପୂର୍ଣ୍ଣାହୁତି କାର୍ଯ୍ୟ ଚାଲିବ।
ନିଶ୍ଚିନ୍ତ, କାରଣ ଅକ୍ଷରଧାମ, ଦିଲ୍ଲୀର ଅକ୍ଷରଧାମ ଷ୍ଟାଇଲରେ ଏଠି ଯେଉଁ ତିଆରି ହେଇଛି ତାରି ଭିତରେ ମା ପୂଜା ପାଉଛନ୍ତି। आप बताएं, आप तो बाहर से आए हैं, क्यों पूजा करते हैं हम माँ का?
माँ का पूजा करते हैं थोड़ा शांति मिलने के लिए, दिल के लिए, और घर द्वार अच्छा रहने के लिए, बाल बच्चा सुख शांति रहने के लिए, और बहुत अच्छा लगता है। माँ का द्वार में आने से बहुत अच्छा लगता है। साल में एक ही बार आते हैं, सबको हंसाए खिला के बिल्कुल बहुत अच्छा लगते हैं। जय माता दी।
ନିଶ୍ଚିନ୍ତ, କାରଣ ସେଇଥିପାଇଁ ମା ଆସିଥାନ୍ତି। ସାର୍, କହିବେ, ମା ଆସିଲେ ଧରାପୃଷ୍ଠକୁ ଟିକେ ଅଲଗା ପରିବେଶ ସୃଷ୍ଟି ହୁଏ।
ଆଜ୍ଞା, ଅଲଗା ପରିବେଶ ନିଶ୍ଚିତ ସୃଷ୍ଟି ହୁଏ, ଦୁନିଆ ଭର ଶାନ୍ତି ସୃଷ୍ଟି ହୁଏ ମା ଆସିଲା ପୂର୍ବରୁ।
ମା ଆମକୁ କ'ଣ ବାର୍ତ୍ତା ଦିଅନ୍ତି ଏଇ ସମୟରେ, ସେ କ'ଣ ଆମକୁ ବୁଝାନ୍ତି?
ଶାନ୍ତି ବାର୍ତ୍ତା ଦିଅନ୍ତି, ବୁଝାନ୍ତି ସମଗ୍ର ପୃଥିବୀ ଶାନ୍ତିରେ କେମିତି କାଳପାତ କରୁ।
ନିଶ୍ଚିତ।
ନିଶ୍ଚିନ୍ତ, ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦେଖନ୍ତୁ ସେମାନଙ୍କ ମନରେ କେମିତି ସବୁ ଧାରଣା ରହିଛି, କାରଣ ବର୍ତ୍ତମାନ ମା ଯେତେବେଳେ ଏଇ ଋତୁରେ ଆସୁ।
ଦ୍ୱିତି, ହଁ ଦ୍ୱିତି, ଟିକେ ଟିକେ ଆପଣଙ୍କୁ ଅଟକେଇବି ନିହାତି। ଦ୍ୱିତି, ଆପଣ ଟିକେ ଅଟକେଇବି, ମୁଁ ପୁଣି ଥରେ ଆସିବି ଆପଣଙ୍କ ପାଖକୁ। ସମୀକ୍ଷା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ସମୀକ୍ଷାଙ୍କ ପାଖକୁ ଆସିବାକୁ ଚାହିଁବି। ଏବଂ ସମୀକ୍ଷା, ଦ୍ୱିତୀୟ ତ ଦେଖାଉଥିଲେ ମା ଆଜି କାଳରାତ୍ରି ବେଶରେ, ଏଇ ବେଶରେ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ ଏବଂ ଆଜି କୁହାଯାଏ ଯେ ଯୋଉ ଗୁଡ଼ାକ ସବୁ ବିଯୁକ୍ତାତ୍ମକ ଗୁଣ ଗୁଡ଼ାକ ଥାଏ, କ୍ରୋଧ କୁହନ୍ତୁ, ଆପଣଙ୍କର ହିଂସା ଦ୍ୱେଷ, ଆଜି ପୂଜା କଲେ ମାଙ୍କୁ ମହାସପ୍ତମୀରେ ଏସବୁ ଗୋଟେ ବ୍ୟକ୍ତି ପାଖରୁ ଦୂରେଇ ଯାଏ। ଏବଂ ପୂଜା ଆରମ୍ଭ ହୋଇଯାଇଛି ନୂଆପଲ୍ଲୀ ପେଣ୍ଡାଲରେ, କ'ଣ ଚାଲିଛି ବର୍ତ୍ତମାନ? ପୂଜା ଆରମ୍ଭ ହେଲାଣି ନା ନାହିଁ? ମାହୋଲ କେମିତି ଅଛି? ଲୋକ କେତେ ଭିଡ଼ ଲାଗିଲେଣି ଏଠି?
ଜାଳଂ
ନିଶ୍ଚିତ ଭାବରେ ମୁଁ ଇତିଶ୍ରୀ କହିବି ଯେ ମାହୋଲ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ମାଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। ମା ଜଗତଜନନୀଙ୍କର ଗତକାଲି ହେଇଥିଲା ବିଲ୍ୱବରଣ, ଆଜି କଳସ ଯାତ୍ରା ପରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି।
ପରିବାରାୟ ପରିବାରାୟ ରୋଗ ନିବାରଣାୟ ଭବନାୟ ଏକସ୍ଥାୟ କସ୍ଥାୟ ଏକಂ ଦାନ ପଦମଦ ପଦମଦ ପଦସଂସ୍କୃତୟା ଜଗମୟ ଜଗମୟ ରାମ ରାମ ରାମନ୍ତେ ଦଶମାସ ତାଳତଳେ ଭୂଷଣ ଆସୁରି ଭୂଷଣ ମନ୍ତ୍ର ଭୂଷଣ ଭୂଷିତ ପରମପୁତ୍ର ଜାତି ହର ହର ମାଂ ଭଗବାନ ଧୂପ
ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ସନ୍ଧ୍ୟାବେଳେ ଚକ୍ଷୁଦାନ ହେବାର ଥିଲା, ବର୍ତ୍ତମାନ କିଛି ପୂଜା ପଣ୍ଡାଲରେ ମାଙ୍କର ମୁହଁ ଅଲରେଡ଼ି ଖୋଲା ସରିଛି, ପୂଜା ପାଠ ଆରମ୍ଭ ହୋଇଛି ଏବଂ ପୁଷ୍ପାଞ୍ଜଳି କଥା କୁହନ୍ତୁ ଏବଂ ଭୋଗରାଗ କଥା କୁହନ୍ତୁ, ସବୁ ଆରମ୍ଭ ହୋଇଯାଇଛି ଏବଂ ଭକ୍ତଙ୍କର ଆସ୍ତେ ଆସ୍ତେ ଭିଡ଼ ଜମିବାରେ ଲାଗିଛି। ଆଜି ହେଉଛି।
ମହାସପ୍ତମୀ ମାଙ୍କର ଏହା ହେଉଛି ସବୁଠାରୁ ଗୋଟେ ବଡ଼ ପୂଜା। ଆଜି ହେଉଛି ଭକ୍ତଙ୍କର ସମାଗମ ହେବ। ନୂଆପଲ୍ଲୀରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ମୋ ପାଖରେ ଅଛନ୍ତି ନୂଆପଲ୍ଲୀ ସମିତିର ସଭାପତି, ତାଙ୍କଠାରୁ ପଚାରି ବୁଝିବା ଆଜି କରି କ'ଣ ବ୍ୟବସ୍ଥା କରାଯାଇଛି। ସାର୍, ଆଜି ସ୍ୱତନ୍ତ୍ର ଭାବେ କ'ଣ ମାଙ୍କର ବ୍ୟବସ୍ଥା ଅଛି?
ସମୀକ୍ଷା, ସମୀକ୍ଷା, ମୁଁ ଟିକେ ଆସିବି ପୁଣି ଥରେ ଆପଣଙ୍କୁ।
ଯେମିତି ସନ୍ଧ୍ୟାରେ ଚକ୍ଷୁଦାନ।
ମୁଁ ଗୋଟେ ଟିକେ ଖାଲି ଦରଘା ବଜାର ଯିବା, କଟକରେ କିରଣ ମଧ୍ୟ ଯୋଡ଼ି ହେଇଛନ୍ତି। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଏବଂ କିରଣ, ଦରଘା ବଜାର ପୂଜା ପଣ୍ଡାଲର କ'ଣ ସ୍ୱତନ୍ତ୍ରତା ଅଛି ଏବଂ କଟକରେ ଏମିତି ଦେଖାଯାଏ ପୂଜାଟା ଟିକେ ନିଆରା ଢଙ୍ଗରେ ପାଳାଯାଏ ଏବଂ ଏଇଥର ନିଆରାପଣ କ'ଣ ଦେଖିବେ ଦର୍ଶକ ବା ଯେଉଁମାନେ ଆସିବେ ଭକ୍ତମାନେ?
ଇତିଶ୍ରୀ, ଆପଣ ଜାଣିଥିବେ ଦଶହରା କହିଲେ କଟକ ଆଉ ସିଲଭର ସିଟି କହିଲେ ଚାନ୍ଦି ସୁନାର ମେଢ଼। ଆଉ ଆପଣ ମଧ୍ୟ ଆସିଥିବେ, ଆଗରୁ ବୁଲିକି ଯାଇଥିବେ। ନିହାତି ରୂପେ ଆମେ ଦର୍ଶକମାନଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି ଦରଗା ବଜାର ମାଆଙ୍କୁ ଟିକେ। ଯେଉଁମାନେ ଟିଭି ଦେଖୁଥିବେ, ଆମର ଅଗଣିତ ଦର୍ଶକ, ମାଆଙ୍କୁ ଟିକେ ଦର୍ଶନ କରିଦେବେ। ମାଆଙ୍କ ଯେଉଁ ମୃଣ୍ମୟ ମୂର୍ତ୍ତି ହେଇଛି ଏବଂ ସୁନା ଚାନ୍ଦି ଯେଉଁ ମେଢ଼ ହୋଇଛି, ଆପଣ ଦେଖିପାରୁଥିବେ ମା ସୁସଜ୍ଜିତ ଅବସ୍ଥାରେ ରହିଛନ୍ତି। ଯାହା ୟାଙ୍କର ନୀତି ନିର୍ଘଣ୍ଟ କରାଯାଇଛି। ଆଉ କିଛି ସମୟ ପରେ ନଦୀରୁ ଘଟ ଆସିବ, ଘଟ ଆସିବା ପରେ ଏଇଠି ମାଆଙ୍କର ପୂଜା ହେବ ଏବଂ ଯେଉଁ କୁହନ୍ତି ନବପତ୍ରିକା ପ୍ରବେଶ କରିବ ଏବଂ ମାଆଙ୍କର ଆଉ କିଛି ସମୟ ପରେ ଏଠି ପୂଜା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆମ ସହିତ ପୂଜା ମଣ୍ଡପର ଯିଏ ଅଛନ୍ତି ପୂଜକ, ତାଙ୍କ ସହିତ ଆମେ କଥା ହେବା। ଏଠିକାର ଆଉ ଗୋଟେ ଇତିଶ୍ରୀ, ଆପଣ ଯେଉଁ କହୁଥିଲେ ସ୍ୱତନ୍ତ୍ରତା, ଦରଗା ବଜାର ପୂଜା କମିଟି ଯଦି ସ୍ୱତନ୍ତ୍ରତା କହିବା, ଏଠି ହିନ୍ଦୁ, ମୁସଲିମ ଏବଂ ତେଲୁଗୁ, ଶିଖ, ସାଇ ସମସ୍ତେ ସାମିଲ ହୁଅନ୍ତି ଏବଂ ଏହି ପୂଜା କମିଟିରେ ସବୁ ଧର୍ମର ଲୋକ ସାମିଲ ହେଇଛନ୍ତି ଏବଂ ପୂଜା କମିଟିରେ ମଧ୍ୟ ସମସ୍ତେ ସଦସ୍ୟ ଅଛନ୍ତି।